ଋଷି ମୁନିମାନଙ୍କ ଦ୍ୱାରା ଆମ ଭାରତୀୟ ସଂସ୍କାର ଆଉ ଯେଉଁ ସଂସ୍କୃତି ତିଆରି ହେଇଛି ବହୁତ ସୁନ୍ଦର। ଆଗରୁ ମହାପୁରୁଷମାନେ ଆଉ ବହୁତ ଶାସ୍ତ୍ରବିତ୍ ମାନେ ବହୁତ ସୁନ୍ଦର ଭାବେ ଆମ ଗାଧେଇବା, ଆମ ଖାଇବା, ଶୋଇବା, କେତେବେଳେ କ'ଣ କରିବା ସେସବୁ ଲେଖିଦେଇ ଯାଇଥିଲେ। ଗରୁଡ଼ ପୁରାଣରେ ଆପଣମାନେ ପୁରାଣ ପୋଥିକି ଯଦି ବିଶ୍ୱାସ କରୁଛନ୍ତି, ଗରୁଡ଼ ପୁରାଣରେ ଲେଖାଯାଇଛି ଯେ ଆପଣ କେଉଁ ସମୟରେ ଆପଣ ଗାଧେଇବାକୁ ଯିବେ, ଆପଣ କେଉଁ ସମୟରେ ଗାଧେଇଲେ ଆପଣଙ୍କର ସବୁଠୁ ଜୀବନର ସବୁଠୁ ସୁଖ ଶାନ୍ତି ଆଉ ସମୃଦ୍ଧ, ଆପଣଙ୍କ ଜୀବନ ସମୃଦ୍ଧଶାଳୀ ହେବ। ତ ଆସନ୍ତୁ ଶୁଣିବା ଆଉ ଜାଣିବା ଯେ ଜୀବନରେ ଆମେମାନେ କେତେବେଳେ ଏଇ ନିୟମ ସବୁକୁ ମାନିବା ଆଉ ଗାଧେଇବା, ଯାହାଦ୍ୱାରା ଆମ ଜୀବନରେ ସୁଖ ଶାନ୍ତି ଆସିବ। ଋଷିମୁନିମାନେ ଆମ ଆଗକାଳରୁ ଏମିତି ଧର୍ମ, ସଂସ୍କାର, ଜ୍ଞାନ ଆଉ ଆଚରଣ ବ୍ୟବହାର ଆଦି ଆମକୁ ଶିଖେଇ ଦେଇ ଯାଇଛନ୍ତି। ଯଦି ଆମେ ତାକୁ ଆମ ଜୀବନରେ ଉତାରିବା ତାହେଲେ କେତେ ସୁନ୍ଦର ହେବ। ତ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମ ସହିତ ନୂଆ କରି ଯୋଡ଼ି ହେଇଛନ୍ତି, ଆପଣମାନେ ନିଜେ ନିଜେ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ପାଇବେ, ଜୀବନର ଏକ ସକାରାତ୍ମକ ଆଉ ଏକ ଅଲୌକିକ ଦିବ୍ୟତା ପାଇବେ। ତ ଏଇ ଭିଡ଼ିଓକୁ ଶୁଣିଲା ପରେ ବା ଜାଣିଲା ପରେ ସ୍ନାନକୁ ମୁଖ୍ୟତଃ ଆମର ଯେଉଁ ମଣିଷମାନଙ୍କୁ ସ୍ନାନ କରିବା କଥା, ବ୍ରହ୍ମ ସ୍ନାନ, ଦେବ ସ୍ନାନ, ଋଷି ସ୍ନାନ ଆଉ ମାନବ ସ୍ନାନ, ଏଇ ଚାରି ପ୍ରକାର ସ୍ନାନ ମଣିଷମାନଙ୍କ ପାଇଁ ଉପଯୋଗୀ। ତାପରେ ଅଛି ଦାନବ ସ୍ନାନ। କିନ୍ତୁ ବ୍ରହ୍ମ ସ୍ନାନରେ ଆମେ ଯେତେବେଳେ ସୂର୍ଯ୍ୟ ଉଦୟ ନ ହେଇଥାଏ, ମାନେ ସୂର୍ଯ୍ୟ ଉଦୟ ହେବା 2 ଘଣ୍ଟା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଯାଏ। 2 ଘଣ୍ଟା 1.5 ଘଣ୍ଟା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯଦି ଉଠି ସ୍ନାନ କରନ୍ତି, ସୂର୍ଯ୍ୟ ଉଦୟର 2 ଘଣ୍ଟା ପୂର୍ବରୁ ଆପଣମାନେ ଯଦି ସ୍ନାନ କରନ୍ତି, ତାକୁ ବ୍ରହ୍ମ ସ୍ନାନ କୁହାଯିବ। ଆଉ ବ୍ରହ୍ମ ସ୍ନାନ କରୁଥିବା ବ୍ୟକ୍ତି ପାଖରେ ଅଲୌକିକ ଉର୍ଜା ଶକ୍ତି, ଅଲୌକିକ ଶକ୍ତି, ସମସ୍ତ ପ୍ରକାର ଯେଉଁ ବାତାବରଣ, ସେତେବେଳେ ଯେଉଁ ବାତାବରଣ, ସେ ବାତାବରଣରେ ସବୁ ପ୍ରକାର ଅଲୌକିକ ଶକ୍ତି ଥାଆନ୍ତି ଆଉ ଅଲୌକିକ ଶକ୍ତି ତା ଭିତରେ ଜାଗୃତ ହୁଏ। ଆଉ ସେ ଅଲୌକିକ ଶକ୍ତି ତା ଭିତରେ ଏକ ନୂଆ କିଛି ନୂଆ ଜାଗରଣ ଆଣେ। ତ ଆପଣମାନଙ୍କ ଭିତରେ ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଗାଧଉଛନ୍ତି ବା ବ୍ରହ୍ମ ମୁହୂର୍ତ୍ତରେ ଆପଣମାନେ ସ୍ନାନ କରୁଛନ୍ତି, ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଅଲୌକିକ ଉର୍ଜାର ଜାଗୃତ ହେବ, ଯାହା ଗୋଟିଏ ଆପଣଙ୍କୁ ସକାରାତ୍ମକ ଦେବ, ଆପଣଙ୍କୁ ଦିନସାରା ଆପଣଙ୍କ ଭିତରେ ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି କରିବ। ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଗାଧୁଛନ୍ତି, ଆପଣଙ୍କ ଭିତରେ ସାହସ, ଉତ୍ସାହ, ଉର୍ଜା ଶକ୍ତି, ସବୁ ପ୍ରକାର ଶକ୍ତିକୁ ସେ ବଢ଼େଇ ରଖିବ। ଦେବସ୍ନାନ ଯେତେବେଳେ ସୂର୍ଯ୍ୟ ଉଦୟରୁ ଗୋଟେ ଘଣ୍ଟା ଆଗରୁ ଦେବସ୍ନାନ, ମାନେ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି କିଛି ଅଧଘଣ୍ଟେ ଘଣ୍ଟେ ଆଗରୁ ଯଦି ଆପଣ ସ୍ନାନ କରୁଛନ୍ତି, ତାହେଲେ ତାକୁ ଦେବସ୍ନାନ କୁହାଯିବ। ଦେବସ୍ନାନ କରିବା ଦ୍ୱାରା ମଧ୍ୟ ଅଲୌକିକ ଶକ୍ତି ବା ଦେବତାମାନଙ୍କର ଶକ୍ତି ଆପଣଙ୍କ ପାଖକୁ ଆସେ। ଯେତେବେଳେ ଦେବସ୍ନାନ ଆପଣମାନେ କରନ୍ତି, ଦେବସ୍ନାନ କରିବା ଦ୍ୱାରା ଆପଣଙ୍କ ରୋଗ, ବ୍ୟାଧି, କଷ୍ଟ, ଦୁର୍ବଳତା ଏସବୁରୁ ଆପଣମାନେ ଧୀରେ ଧୀରେ ମୁକ୍ତି ପାଆନ୍ତି। ବିଭିନ୍ନ ପ୍ରକାର ରୋଗରୁ ଆପଣଙ୍କ ମାନସିକ ଶାନ୍ତି, ବିଭିନ୍ନ ପ୍ରକାର ଆପଣଙ୍କ ମନରେ ଭୟ, ରାଗ, ଦ୍ୱେଷ ଏଗୁଡ଼ା ସବୁ ଆପେ ଆପେ ଦୂର ହେଇଯାଏ। ଋଷି ସ୍ନାନ ସକାଳେ ସୂର୍ଯ୍ୟ ଉଦୟ ହେବା, କଅଁଳିଆ ସୂର୍ଯ୍ୟ ଉଦୟ ଯେତେବେଳେ ହୁଏ, କିଛି ଜଷ୍ଟ କଅଁଳିଆ ସୂର୍ଯ୍ୟ ଉଦୟ ହେବା ସମୟରେ ଯେଉଁ ସ୍ନାନ କରାଯାଏ ତାକୁ ଋଷି ସ୍ନାନ କୁହାଯାଏ। ଏତେବେଳେ ମୁନି ଋଷିମାନେ ଉଠି ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ କରନ୍ତି। ଆଉ ଜଳ ଅର୍ଘ୍ୟ କଲା ପରେ ସେମାନେ ତାଙ୍କର ଜୀବନଶୈଳୀକି ଆରମ୍ଭ କରନ୍ତି। ତାପରେ ମାନବ ସ୍ନାନ। ଆଉ ମାନବ ସ୍ନାନ କରିସାରିଲା ପରେ ବି ମାନବମାନେ ସମସ୍ତେ ସୂର୍ଯ୍ୟକୁ ଜଳ ଅର୍ଘ୍ୟ କରନ୍ତି 6ରୁ 8 ଭିତରେ। ଏଠି କୁହାଯାଇଛି ଯଦି ଆପଣମାନଙ୍କର ସ୍ନାନ ବା କୌଣସି ସ୍ତ୍ରୀ ଲୋକମାନେ 8 ପରେ ଗାଧଉଛନ୍ତି, ସ୍ନାନ କରୁଛନ୍ତି, ତ ତାଙ୍କ ଜୀବନରେ ଦୁଃଖ, କ୍ଲେଶ, ସମସ୍ୟା, ରୋଗ, ଦାରିଦ୍ର୍ୟତା, ବିଭିନ୍ନ ପ୍ରକାର ଅସୁବିଧା ଦେଖାଯିବ। ତ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣି ରଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ଦ୍ୱାରା ଆପଣମାନଙ୍କ ଜୀବନରେ ଅଲୌକିକ ପରିବର୍ତ୍ତନ ହେବ। ବ୍ରହ୍ମ ମୁହୂର୍ତ୍ତର ଯେଉଁ ଆପଣମାନେ ଉଠିଲା ପରେ ସ୍ନାନ କଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ କରନ୍ତି ବା ଆପଣମାନେ ଯେଉଁ ଭଗବାନଙ୍କ ଆରାଧନା କରି ଯେକୌଣସି କାମକୁ ଯାଆନ୍ତି, ଆପଣଙ୍କ ସହିତ ଅଲୌକିକ ଶକ୍ତିର ବା ଅଲୌକିକ ଶକ୍ତି ଆପଣଙ୍କ ସହିତ କାମ କରିଥାଏ, ଆପଣଙ୍କ ସହିତ ଅଲୌକିକ ଶକ୍ତି ସବୁ ଯାଇଥାଏ। ଏ ହେଉଛି ବ୍ରହ୍ମ ମୁହୂର୍ତ୍ତର ଉଠିବା ଦ୍ୱାରା ଆପଣଙ୍କୁ ଏଇ ଫାଇଦା ମିଳିଥାଏ। ତାପରେ ଦେବସ୍ନାନ କରିବା ଦ୍ୱାରା ଆପଣମାନଙ୍କ ଭିତରେ ଉର୍ଜା ଶକ୍ତିର ନୂଆ ସଞ୍ଚାରଣ ହୁଏ।
ଆପଣମାନଙ୍କ ଭିତରେ ନିରୋଗ ନିଶୋକ ଇତ୍ୟାଦି ଇତ୍ୟାଦି ହୁଅନ୍ତି। ଆପଣମାନେ ଜୀବନରେ ଗୋଟେ ଅଲୌକିକ ପରିବର୍ତ୍ତନ ପାଆନ୍ତି, କାହିଁକିନା ଦେବସ୍ନାନ କରୁଥିବା ସମୟରେ ବାତାବରଣ ବହୁତ ଶାନ୍ତ, ସ୍ଥିର ଆଉ ବହୁତ ଅଲୌକିକ ଥାଏ। ତାପରେ ଋଷି ସ୍ନାନ କରିଲେ ଆପଣମାନେ ଋଷିମାନଙ୍କର, ମୁନି ଋଷିମାନଙ୍କର ସ୍ନାନ ମାନେ ସ୍ନାନ ଯେତେବେଳେ କରନ୍ତି, କରିଲେ ଆପଣମାନେ ଜୀବନରେ ଗୋଟେ ଅଲୌକିକ ଶାନ୍ତି, ଉର୍ଜା ଶକ୍ତି ଏସବୁ ପାଆନ୍ତି। ଆପଣମାନେ ଦିନସାରା ଉର୍ଜାବାନ ହେଇ ରହିବେ। ମାନବ ସ୍ନାନ କରିବା ଦ୍ୱାରା ଆପଣ ମାନବ ଭଳି ଟିକେ ସେତେବେଳେ ସେତେ ଅଲୌକିକ ଶକ୍ତି କମ୍ ଥାଏ, କିନ୍ତୁ ଆପଣ ମାନବମାନଙ୍କ ଭଳି ଟିକେ ଶାନ୍ତି ସୁଖରେ ରହିବେ। କିନ୍ତୁ 8 ପରେ ଯେଉଁ ସ୍ତ୍ରୀ ଲୋକମାନେ ବା ଯେଉଁ ଲୋକମାନେ ସ୍ନାନ କରନ୍ତି, ଯେତେବେଳେ କୁହାଯାଏ କି 12ରୁ 1 ବେଳେ ଯେଉଁମାନେ ସ୍ନାନ କରନ୍ତି, ସେମାନେ ଦାନବ ସ୍ନାନ କରନ୍ତି। ଆଉ ଦାନବ ସ୍ନାନ କରିବା ଦ୍ୱାରା ସେମାନଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା, ରୋଗ, ବ୍ୟାଧି ଇତ୍ୟାଦି ଇତ୍ୟାଦି ଜନ୍ମ ନେଇଥାଏ, ଯାହା ତାଙ୍କ ଜୀବନକୁ ବର୍ବାଦ କରିଦେଇଥାଏ। ତ ଆପଣମାନେ ଗାଧେଇବା ସମୟରେ କ'ଣ ମନ୍ତ୍ର କହିବା ଦରକାର, କ'ଣ ମନ୍ତ୍ର ପଢ଼ିବା ଦରକାର, ଯାହାଫଳରେ ଆପଣଙ୍କର ଗାଧେଇବା ଆହୁରି ସୁନ୍ଦର ହେବ? ତ ଗଙ୍ଗା ଚ ଯମୁନା ଚ ଗୋଦାବରୀ ଚ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମିଧି କୁରୁ। ଆପଣ ଏଇ ମନ୍ତ୍ର ପଢ଼ିବେ ଆଉ ଗାଧେଇବେ। ୟାର ବହୁତ ସରଳ କଥା ହେଉଛି, ଗଙ୍ଗା ମା ଗଙ୍ଗା, ହେ ମା ଯମୁନା, ହେ ମା ଗୋଦାବରୀ, ମା ସରସ୍ୱତୀ, ହେ ମା ନର୍ମଦା ସିନ୍ଧୁ, ମା ଗୋ, ତମେ ମୋ ଜଳରେ ପଦାର୍ପଣ କର ଆଉ ମୋ ଗାଧେଇବାକୁ ପବିତ୍ରତା କର। ଯେତେ ସବୁ ଆପଣମାନେ ଯେତେ ସବୁ ତୀର୍ଥରେ ସ୍ନାନ କରନ୍ତି ନା, ଯଦି ଗାଧେଇଲା ବେଳେ ଏ ମନ୍ତ୍ରକୁ ସ୍ମରଣ କରି ସ୍ନାନ କରନ୍ତି, ତାହେଲେ ଆପଣଙ୍କର ସ୍ନାନର ଫଳ, ଆପଣଙ୍କର ସବୁ ପୁଣ୍ୟ ତୀର୍ଥରେ ଗାଧୋଇବାର ଫଳ ଆପଣଙ୍କର ଥରେ ସ୍ନାନ କରିବାରେ ମିଳିଯିବ। ଆପଣମାନେ କୁହନ୍ତି ନା, ତୀର୍ଥ ସ୍ନାନ କଲେ ପୁଣ୍ୟ ମିଳେ, ସବୁ ପାପକୁ ନଷ୍ଟ କରାହୁଏ। ତ ହଁ ଆଜ୍ଞା, ଏ ସବୁ ନଦୀମାନଙ୍କର ଯେଉଁ ସ୍ନାନ କରିବା ସମୟରେ ଯେଉଁ ଲୋକମାନେ ଏଇ ମନ୍ତ୍ରକୁ ପଢ଼ିବେ ଆଉ ସ୍ନାନ କରିବେ, ତାଙ୍କୁ ସବୁ ପୁଣ୍ୟ ମିଳିବ। ଯେତେ ସବୁ ନଦୀମାନଙ୍କର ପୁଣ୍ୟ ଫଳ ଅଛି, ସ୍ନାନ କଲେ ଯାହା ମିଳେ, ଏ ମନ୍ତ୍ର ପଢ଼ି ସ୍ନାନ କଲେ ଆପଣମାନଙ୍କୁ ସେଇ ଫଳ ମିଳିବ। ତ ଆପଣମାନେ ଏଇ ମନ୍ତ୍ର ପଢ଼ି ସ୍ନାନ କରନ୍ତୁ ଆଉ ନିଜ ଜୀବନକୁ ସୁନ୍ଦରମୟ କରନ୍ତୁ। ଏ ସୁନ୍ଦର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ବଡ଼ ପ୍ରେରଣା। ତ ଆପଣମାନେ କମେଣ୍ଟ କରିବେ ଆଉ ଆମ ସହିତ ଯଦି ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ିଯିବେ। ବହୁତ ବହୁତ ଧନ୍ୟବାଦ।